ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି, କାରଣ ଆଗକୁ ଭଉଣୀ ବାହାଘର ଅଛି। ଯେହେତୁ କାମ ତ ଚାଲୁଛି, ମାନେ ଦିନ ସାରା କାମ ଚାଲୁଛି, ରାତିରେ ଶୋଇଲାକୁ ଲେଟ୍ ହେଉଛି। ଆକ୍ଚୁଆଲି ବାହାଘର ପୂର୍ବରୁ ଏଇ ଜିନିଷଟା ହିଁ ମଜା। ବାହାଘର ତ ମାନେ ସାଙ୍ଗେ ସାଙ୍ଗେ ସରିଯିବ, ତାପରେ ଆଉ କିଛି ବି ନାହିଁ। ବାହାଘର, ଝିଅ ବାହାଘର ତ ସେ ଗୋଟେ ଦିନ। ତ ଏଇ ପୂର୍ବରୁ ଯେଉଁ ମାର୍କେଟିଂ ହଉ କି ଲେଟ୍ ନାଇଟ୍ ଯାଏଁ ସବୁ କାମ ହଉ, ସେସବୁ ଜିନିଷ ଟିକେ ଇଣ୍ଟରେଷ୍ଟିଂ ଅଛି, ମାନେ ଲାଗେ ସେମିତି। ପଛଆଡ଼େ ମୋ ବାପାଙ୍କ ବ୍ୟାକଗ୍ରାଉଣ୍ଡ ମାନେ ଟୋନ୍ ଶୁଣାଯାଉଥିବ। ସେ ତ କଥା ହେବେ, ମାନେ ଏତେ ବଡ଼ ପାଟିରେ କଥା ହେବେ, ଆଉ କିଏ କଥା ବି ହେଇପାରିବେନି। ଘରେ ବ୍ଲଗ୍ ବନେଇବା ପାଇଁ ବହୁତ ଥର ଭାବିଲିଣି, କିନ୍ତୁ ଘରେ ବ୍ଲଗ୍ ବନେଇ ହେଉନି। ଏଇଥିପାଇଁ ସକାଳୁ ଉଠିକି ମାନେ ଘର କାମ ସାରିକି, ରୋଷେଇବାସ ସାରିକି, ଖାଇକି ଆମେ ସବୁଦିନ, ମାନେ ମୁଁ ଯେବେଠୁ ଆସିଲିଣି, ଆମେ ସବୁଦିନ 3ଟା 4ଟା ବେଳେ ମାର୍କେଟିଂ ପଳାଉଛୁ, କାରଣ ଏତେ ଖରାରେ ତ ଦିନବେଳା ହେଇପାରୁନି। ଆଉ 3ଟାରେ ବାହାରିଲା ବେଳେ ଭୁବନେଶ୍ୱର ମାର୍କେଟ 9ଟାରୁ ବନ୍ଦ ହେଇଯାଉଛି। ତ ସବୁ ଜିନିଷ ସବୁଦିନ ମାନେ କମ୍ପ୍ଲିଟ୍ ବି ହେଇପାରୁନି। ତ ଆଜିଠୁ ଟିକେ ମାର୍କେଟିଂ, ମାନେ ମାର୍କେଟିଂ ଓଭରାଲି ସବୁ ହେଇଗଲାଣି, ଆଉ ଗୋଟେ ଗୋଟେ ଜିନିଷ ବାକି ଅଛି। ଆଉ ରହିଲା କେତେ, ଆଜି 22, ମାନେ ମେ 3ରେ ତା ବାହାଘର। ତ ଏମିତି ଦେଖିଲେ ଆଉ 8-10 ଦିନ ରହିଲା ମାତ୍ର। ତ ଏବେ ମୁଁ କାର୍ଡ଼ ଭାଙ୍ଗୁଥିଲି। ଆମର ଏଇଥର କ'ଣ ହେଇଛି, ମାନେ ବହୁତ ଆମେ କାର୍ଡ଼ କରୁନୁ, ସମସ୍ତଙ୍କୁ ମାନେ ହ୍ୱାଟ୍ସଆପ୍ରେ, ଆଜିକାଲି ତ ସେଇ ଟ୍ରେଣ୍ଡ ଚାଲିଛି, ଇନଭିଟେସନଟା ପଠେଇବୁ। ଯେଉଁମାନେ ଟିକେ କ୍ଲୋଜ୍, ମାନେ ବହୁତ କମ୍ ଲୋକଙ୍କୁ କାର୍ଡ଼ ଦିଆହେବ, ତ ସେଇ ହିସାବରେ କମ୍ କାର୍ଡ଼ ଅଣା ହେଇଛି ଏଇଥର। ତ ଆମର ଲିଷ୍ଟ ବି ହେଉଛି ସେଇ ରୋଷେଇଆ ପାଇଁ। ରୋଷେଇଆ ଆଜି ଆସିବ, ବାପା ଡାକିଛନ୍ତି। କ'ଣ ଆଇଟମ୍ ହେବ, କେତେ ଲୋକ, କ'ଣ, ସେସବୁ ଲିଷ୍ଟ ଏବେ ବନା ହେଉଛି, କାରଣ ଆମେ ଦିନବେଳା କେବେ ବି ରହିପାରୁନୁ। କିନ୍ତୁ ଆଜିଠୁ ଟିକେ ନିହାତି ଟିକେ ଘରେ ରହିବ, କାରଣ ମାର୍କେଟିଂ ଓଭରାଲି ସବୁ ସରିଗଲାଣି। ତ କିଏ କ'ଣ କରୁଛି, ମୁଁ ସବୁବେଳେ ଭାବେ ବନେଇବି, ମାନେ ଦେଖେଇବି, ସେମିତି କିଛି ଖାସ୍ ନଥାଏ ଦେଖିବା ପାଇଁ। ତ ମୁଁ କହିଲି ନାଇଁ, ଏବେ ମୁଁ କାର୍ଡ଼ ଭାଙ୍ଗୁଥିଲି, ଲିଷ୍ଟ ବି ବନା ହେଉଛି, କିଏ କ'ଣ କରୁଛି ମୁଁ ସେଇଟା ଦେଖେଇବି। ଏମାନଙ୍କୁ ଦେଖିବା ପାଇଁ ଆଣିଲି, ଦୁଇ ଜଣ ଫୋନ୍ରେ ବ୍ୟସ୍ତ ପୁରା। ଇଏ ତାର ଟିକେ ଫ୍ରି ପାଇଲେ ବ୍ଲଗ୍ ଦେଖୁଛି ଅନ୍ୟମାନଙ୍କର। ନିଜ ଭଉଣୀ ବ୍ଲଗ୍ କେବେ ଦେଖିବାର ମୁଁ ଜାଣିନି, ଆଜି ଯାଏଁ ମୋ ସାମ୍ନାରେ ସେ କେବେ ବି ଦେଖିନି।
हाइला, कितना झूठ बोलती है ये लड़की। मैं लाइक भी देती हूँ और कमेंट।
ତୁ ତାର ଚାମଚା, ଇଏ ହେଲା ଘରର ସମସ୍ତଙ୍କ ଚାମଚା। ଆଉ ରହିଲା 8-9 ଦିନ।
10 ଦିନ।
10 ଦିନ, କ'ଣ କହିବୁ?
ମୁଁ ଏନ୍ଜୟ କରୁଛି ଏବେ ମୋର ଏମିତି ଶୋଇବା ଲାଇଫଟା, ତାପରେ ତ
ଏବେ 8ଟା 9ଟା ଯାଏଁ ଶୋଉଛି, କାରଣ ତା ଅଫିସରୁ ସେ ଛୁଟି ଅଲରେଡ଼ି ନେଇଗଲାଣି। ଆଉ ତ ଏତେ କମ୍ ଦିନ ରହିଲା। ମାସେ ଛୁଟି ନେଲା ପରେ ସେ ପୁଣି ଜଏନ୍ କରିବ। ତ ସେଥିପାଇଁ ଏବେ ପୁରା ରେଷ୍ଟ। ଆଉ 9ଟାରୁ ଉଠୁଛି, ଆଉ ଶାଶୁ ଗଲେ 5ଟାରୁ ଉଠିବୁ ହେଲା।
5ଟାରୁ? ହଁ, हाइला, मैं कैसे उठूंगी?
ଏଇ ବ୍ଲଗ୍ ଏମିତି ଏମିତି କହିଛି ତ ଶାଶୁ ଶ୍ୱଶୁର ଯେବେ ଦେଖିବେ, ଏଠୁ କହିବେ, ହଁ, ମୋ ବୋଉ, ଆମ ବୋଉ।
ହଁ, ସତ କଥା, କାହିଁକିନା ମୁଁ 8ଟା 9ଟାରେ ଉଠେ, 5ଟାରେ ମୁଁ ଉଠି ପାରିବିନି।
ଆମର ଏଇଠି ସବୁ କାର୍ଡ଼ ଭଙ୍ଗା ଚାଲିଛି। ନାନୀ ଏବେ ଭାଙ୍ଗୁଥିଲା, ଉପରକୁ ଗଲା ଲିଷ୍ଟ କରିବା ପାଇଁ। ଆଉ ଆମର ଏଇଠି ଜିନିଷପତ୍ର ସବୁ ଦେଖିପାରୁଥିବେ, କେମିତି ସବୁ ବାହାଘର ପାଇଁ ଗଦା ହେଇଛି। ବାହାଘର ପାଖେଇ ଆସିଲାକୁ ଦୁଇଟା ରୁମ୍ର ଖଟ ବି ଭାଙ୍ଗିଦେବୁ, କାରଣ ସବୁ ବାହାଘର ସେମିତି ଖଟ ଭଙ୍ଗାଯାଏ, କାରଣ ଏତେ ଜିନିଷ, ତାପରେ ଲୋକ ବାକ ଆସିବେ, ତ ତଳେ ହିଁ ସ୍ପେସ୍ଟା ଅଧିକା ରହିବ ଶୋଇବା ପାଇଁ। ଲିଷ୍ଟ ଚାଲିଛି ସବୁ, କାହାକୁ କାର୍ଡ଼ ଦିଆହେବ, କାହାକୁ ଫୋନ୍ରେ କୁହାହେବ।
ଲୁସି ଘର କାର୍ଡ଼ ଦିଆହବ।
ମୁଁ ଏଠି ସବୁ କାର୍ଡ଼ ଭାଙ୍ଗୁଛି। ଆମର କାର୍ଡ଼ଟା ମୁଁ ଦେଖାଉଛି। ଏଇଟା ତ ତାର କଭର୍। ଏଇଟା କଭରରେ ଏଇ ଜିନିଷଟା ଆଡ଼୍ ହେଉଛି କଭରରେ। ଏଇଟା ତାର ଏଇ କାର୍ଡ଼ଟା, କଭରଟା ଦେଖିଲେ। ତାପରେ ଏଇଟା ତାର, ନା, ଏଇଟା ନାହିଁ, ଏଇଟା ତା ଭିତରେ ରହିବ ଏ ଡିଜାଇନଟା। ଆଉ ୟା ଭିତରେ ଯେଉଁ ଲେଖାଟା ରୁହେ ନା, ଏମିତି କାର୍ଡ଼ଟା। ଭାଙ୍ଗି ଦେଉଛୁ। ପଛପଟେ ଏଇ ଯେଉଁ ଇଏଟା ଲାଗେ ନା, ଷ୍ଟିକରଟା, ଏଇଟା ପିହୁର କାମ। ଏଇଟା ସେ ହିଁ ଲଗାଉଛି। ସେ କହୁଛି, ନାଇଁ, ଏଇ ଜିନିଷଟା ମୁଁ ଲଗେଇବି, ଆଉ କିଏ ଲଗେଇବନି। ଯାହା ହଉ, କାର୍ଡ଼ରେ ସମସ୍ତଙ୍କର ହାତ ଲାଗୁଛି। ଆଉ ବାହାଘର କାମ ସେପଟେ କଲାବେଳକୁ ଏଇ ମ୍ୟାଡ଼ାମ୍ ଯିଏ ବାହାରୁ ସେ ରୋଷେଇ କରୁଛନ୍ତି। ଆଉ ଯେଉଁପଟେ ହେଲେ ଯିଏ ଗୋଟେ କାମ କରୁଛି ଆଉ ନା ସାନ?
ନା, ଆକ୍ଚୁଆଲି କଣ ନା, ମୁଁ ବହୁତ ଟେଷ୍ଟି ଖାଇବା ବନାଏ, ତ ମୁଁ ଆଉ ପଳେଇବି, ମାନେ ମୋ ହାତରେ ଟେଷ୍ଟି ଖାଇବା ଖାଇପାରିବେନି, ସେଥିପାଇଁ ମୁଁ ରୋଷେଇ କରୁଛି ଆଉ।
ଏଇଟା ମିଛୁଇ ନାଇଁ, ଭଲ ବନାଏ। ଏବେ ସେ ଭଜା ଭାଜୁଛି। ଆମେ ଆଜି ପଖାଳ ଖାଇବୁ ତ। ପଖାଳ ମାନେ ଏତେ ଗରମରେ ନା, ଗରମ ତେଲ ମସଲା ଏସବୁ ଜିନିଷ କିଛି ବି ଇଚ୍ଛା ହେଉନି। ସେଥିପାଇଁ ଆମେ ସେପଟେ କାମ କରୁଛୁ ତ ସେଇପଟେ କାମ କରୁଛି ଆଉ।
ଯାହାକୁ ଏ ବାଇଗଣ ଭଜାର ରେସିପି ଦରକାର କହିବ, ମୁଁ ସେୟାର କରିଦେବି।
ଦେଖ, ପୋଡ଼ା ବାଇଗଣ, ଏଇଟା ବଡ଼ି, ଭେଣ୍ଡି। ଆମେ ବି ଟିକେ ଡିଟେଲ୍ସ ଦେଖେଇ ଦେଉଛୁ। ଆଜିକାଲି ଲୋକମାନେ ଯେଉଁ ବ୍ଲଗ୍ ବନାଉଛନ୍ତି, ଟାଇମ୍ ଡେଟ୍ ଏତେ ଡିଟେଲ୍ସ କହିକି ଲୋକ ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର, ଆଉ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଇକି ବି ଆମର 1000 ବି ହେଇନାହାନ୍ତି। ହଁ, କେତେ ଦୁଃଖ। ସାନ, କ'ଣ କହିବୁ?
ବ୍ଲଗରେ ଥିଲେ ବହୁତ ହେଇଥାନ୍ତା ଲାଇକ୍ ଫାଇକ୍, କିନ୍ତୁ ମୁଁ ତ ବ୍ଲଗ
ତୁ ତ ଏଇ ପୂର୍ବ ବ୍ଲଗ୍ରେ ବି ଥିଲୁ, କିନ୍ତୁ ସେଇଟା ବି ତ ବଢ଼ିଲାନି।
ପ୍ଲିଜ ଗାଇସ୍, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଦିଦିର ଚ୍ୟାନେଲକୁ।
ଆଉ କମେଣ୍ଟ ଦିଅନ୍ତୁ।
ଆଉ କମେଣ୍ଟ କରନ୍ତୁ।
ଦେଖ, ଏଇ ଛୁଆ କ'ଣ କରୁଛି। ଇଆଡ଼େ କହୁଛି ମୁଁ କାର୍ଡ଼ ଭାଙ୍ଗିବି, ପୁରେଇବି, ସବୁ ସେ କରିବ। ମୁଁ କହିଲି ଯେତିକି ଦିଆହେଉଛି ସେତିକି କର। ଦେଖିବା ସାଇଜ କରୁଛୁ ନା ନାଇଁ। ସାଇଜ କରୁଛୁ।
ଏତିକିରେ ମୋର ରିଷ୍ମା କରୁଛି, ମୁଁ କରୁଛି, ଏତିକିରେ ଏତେ ହେଲାଣି।
ଆମର ଆହୁରି ଏତିକି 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 ସବୁ ବାକି ଅଛି।
ସରିବନି ଲାଗୁନି।
ଆଉ ସରିଯିବ।
ଆଜି ସରିବନି ଲାଗୁନି।
ଏବେ ସରିଯିବ ସାଙ୍ଗେ ସାଙ୍ଗେ।
ହଁ, ଏବେ ସରିଯିବ ସାଙ୍ଗେ ସାଙ୍ଗେ। ଆଉ କେତେ ଅଛି? ବ୍ୟାଗରେ ଅଛି ନା?
ନା, ବ୍ୟାଗରେ ଆଉ ନାହିଁ।
The next day.
ଆମେ ଏବେ ସାନ ଭଉଣୀ ଆଉ ମୁଁ ବାହାରିଛୁ, ବାହାରେ ଟିକେ କାମ ଅଛି ଆଉ ଟିକେ ଖାଇକି ଆସିବୁ। ଏବେ ତ 9:30, 9:30 ହେଇଛି। ଆଜି ଆକ୍ଚୁଆଲି ବାପା ମାଆଙ୍କ ଆନିଭର୍ସରୀ, ମାନେ ଆଜି 23 ଏପ୍ରିଲ 23। ତ କାମ ସାରିକି ଆମେ ଖାଇକି ଆସିବୁ। ଆଉ ବାପାଙ୍କୁ ବରା ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ଟିକେ ବାହାରୁ ବରା ଚପ୍ ନେଇକି ଆସିବୁ। ଆଉ ତାପରେ ଖରାବେଳେ ଏମିତି ନର୍ମାଲ୍ ଯାହା ବି ଘରେ, ସେମିତି କିଛି ବହୁତ ଖାସ୍ ନାହିଁ। ଇଭିନିଂରେ ଯାହା ଯେମିତି କେକ୍ କାଟିବୁ, ତାପରେ ବାପାଙ୍କର ସେଇ ଫ୍ରେଣ୍ଡ ଜଣେ ଜଣଙ୍କ ଫ୍ୟାମିଲି ଆସିବେ, ଏମିତି। ଆଉ ଆମେ ଯେହେତୁ ସମସ୍ତେ ଅଛୁ, ସେ ଛୋଟ ବି ହଉ, ସେଲିବ୍ରେଟ୍ ତ ହେବ, ନିହାତି ହେବ। ତ ଏମିତି ଚାଲିଛି ସବୁଦିନର ଆମର ପ୍ଲାନ୍ ପ୍ରୋଗ୍ରାମ୍। ଆଉ ତ ଧୀରେ ଧୀରେ ବହୁତ କମ୍ ଦିନ ରହିଲା ବାହାଘର। ମାର୍କେଟିଂ ମୋଟାମୋଟି ସବୁ ହେଇଯାଇଛି। ଆଉ ଯଦି ଦିନେ ଏମିତି ଦିନେ 2 ଦିନ ଯିବାକୁ ପଡ଼ିବ ଏମିତି। ଆମର ଏବେ ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ଆନିଭର୍ସରୀ ପାଇଁ ପ୍ରିପାରେସନ୍ ଚାଲିଛି। ଯାହାର ଆନିଭର୍ସରୀ ମାନେ ମା, ଆମେ ଯେତେ ଚାହିଁଲେ ବି ସେ କିଛି କାମ ନ କରୁ, ସେଇଟା ତ ହେଇ ହିଁ ପାରିବନି, କାରଣ କିଛି ନା କିଛି ତାକୁ କାମ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଏତେ ଲୋକ ଅଛୁ, ଆଜି ସେମିତି ମେନୁ ସେମିତି କିଛି ଖାସ୍ ନାହିଁ। ଆମେ ଭାବିଛୁ ପୁରୀ, କ୍ଷୀରି, ପନିର ଆଉ ବୁଟ ଡାଲି ତରକାରୀ। ତା ବାଦ ମିଠା, କୋଲ୍ଡ ଡ୍ରିଙ୍କସ୍, କେକ୍, ସେଇଟା ତ ସବୁ ସାଇଡ଼୍ ଆଇଟମ୍। ତ ଆମର ମା ତାର କ୍ଷୀରି ବସେଇ ଦେଇକି, କ୍ଷୀରିଟା ତ ସେ ହିଁ କରିବ, ଆମମାନେ ଏତେ ଭାଗ ମାପ ପାଇବୁନି, କାରଣ ଏତେ ଲୋକ ହେଇଯାଉଛନ୍ତି। କାରଣ ବାପାଙ୍କର ଜଣେ ସାଙ୍ଗ ତାଙ୍କ ଫ୍ୟାମିଲି ଆସିବେ। ତ କ୍ଷୀରିଟା ସେ ବସେଇ ଦେଇକି ଗାଧେଇବା ମାନେ ଫ୍ରେଶ୍ ହେବା ପାଇଁ ଯାଇଛି, କାରଣ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବ ସେ। ଆଉ ଆମର ସାନ ମ୍ୟାଡ଼ାମ୍ ବୁଟ ଡାଲି ତରକାରୀ କରିବେ। ଚାଲନ୍ତୁ ଦେଖିବା କେମିତି କରୁଛି ସେ। ମା ନଡ଼ିଆ ପାଣି ରଖିଥିଲା, ଇଏ ଏକୁଟିଆ ଏକୁଟିଆ ପିଇ ଯାଇଛି। କାଇଁ ପଚାରିଲୁନୁ ତ ଆଉ କିଏ ପିଇବ?
କାହିଁକିନା ମୋର ଫେଭରେଟ୍ ନଡ଼ିଆ ପାଣି, ତ ମୁଁ କାହା ସହିତ ସେୟାର କରେନି ମୋ ଫେଭରେଟ୍ ବାଲା ଜିନିଷ।
ଏଇ ମ୍ୟାଡ଼ାମ୍ କରିବେ ବୁଟ ଡାଲି ତରକାରୀ। ଏଇଠି ସବୁ ଅଛି ଜିନିଷ। କ୍ଷୀରିଟା ମା କଲା, ଇଏ ବୁଟ ଡାଲି ତରକାରୀ, ଆଉ ପନିରଟା କହିଛି ମୁଁ ଆଜି କରିବି।
ପନିରଟା ଆଜି ପୁରା ଲାଟେଷ୍ଟ, ପୁରା କଣ କହିଲ, ପୁରା ଅନେଷ୍ଟ ରିଭ୍ୟୁ ଦେବି। ବିଶ୍ୱଜିତ ଭାଇ ସବୁବେଳେ ମିଛ କୁହନ୍ତି, ସତ କୁହନ୍ତି, ଆଜି ଜଣା ପଡିବ। ତାଙ୍କ ସ୍ତ୍ରୀ ବୋଲି।
ଏତେ ଲୋକରେ ଟିକେ ମୋର ଭାଗ ମାପ ଗଡ଼ବଡ଼ ହେଇପାରେ, କାରଣ ମୁଁ ତ ସବୁବେଳେ 2 ଜଣ ଲୋକ ପାଇଁ କରେ ନା।
आज देखेंगे बैंगलोर में क्या बनता था, आज हम रिवील करेंगे।
ଆଉ ପୁରୀ ନାନୀ ଭାଗ ପୁରୀ, ଆଉ ସିଏ ଆସିଲେ ପୁରୀ କରିବ ଆଉ ନାଇଁ।
ହେଇଥିରେ ଆମେ ତାକୁ ହେଲ୍ପ କରିବୁ।
ହଁ, ଜଣେ ବେଲିଲେ ଜଣେ ଛାଣିବ, ଜଣେ ଅଟା ଦଳିବ। ଏବେ କ୍ଷୀରି ପାଇଁ ନଡ଼ିଆ ମୁଁ କୁରିବି। ଆଇଟମ୍ ଆଡ଼୍ ହେଲା, ପିଠା ହେବ, ସୁଜି ପିଠା। ଏଇ ମ୍ୟାଡ଼ାମ୍ ହେଲା ମୋ ହେଲ୍ପର୍ ଆମର। କ୍ଷୀରି ରେଡ଼ି। ଏଇଠି ସାନ ମ୍ୟାଡ଼ାମ୍ ତରକାରୀ, ବୁଟ ଡାଲି ତରକାରୀ। ଏଇଠି ମୋର ପନିର ଚାଲିଛି। ସେ ଖାଲି ଚଲେଇ ଦେଉଛି, ସେ କରୁନି।
हाइला कितना झूठ बोलती है, बोलती है कि मेरे को याद नहीं आ रही है, तू थोड़ा यूट्यूब से देख के बना ले, ऐसे बोल रही मुझे।
ଆଉ ଆମର ମା ଝିଅ ଆସିଲେ ତା ଡ୍ୟାନ୍ସ କ୍ଲାସ୍ରୁ। ମା ଏଠି ରେଡ଼ି ହେଉଛି। ଆମର ପିଠା ଚାଲିଛି, ସୁଜି ପିଠା ସବୁ। ମୋର ଖାଲି ଆଇଟମ୍ଟା ପନିର ଆଇଟମ୍, ପନିର ଲବାବଦାର ବାକି ଅଛି। ପିଠାଟା ଏଇନା ହେଉଛି। କ୍ଷୀରି ହେଇସାରିଲାଣି, ବୁଟ ଡାଲି ତରକାରୀ ହେଇସାରିଲାଣି, ପୁରୀଟା ତ ଖାଇଲା ବେଳେ ହେବ। ନାନୀ ତାର ଚା ବସେଇଛି। ବାପାଙ୍କର ଯିଏ ସାଙ୍ଗ ଆସିବା କଥା, ସେ ଏବେ ପହଞ୍ଚା ପହଞ୍ଚି ହେବେ, ଆସୁଛନ୍ତି। ୟାକୁ ଦେଖ, ଇଏ ଗପିବାରେ ବ୍ୟସ୍ତ। ଆଉ ଏଇ ମ୍ୟାଡ଼ାମ୍ ଆମର ସବୁବେଳେ ଫୋନ୍ରେ ବ୍ୟସ୍ତ, ପୁରା ବହୁତ ବିଜି ଲୋକ ଏଇ ମ୍ୟାଡ଼ାମ୍ ଆମର। ହଁ, ପନିର ପୁରା ଡନ୍। ଏଇଠି ଟିକେ କଲର୍ଟା କେମିତି ୟେଲୋ ଆସୁଛି, କିନ୍ତୁ ଏମିତି ରିଅଲରେ ରେଡ଼୍ ଅଛି। ନିଜେ ନିଜେ ଟିକେ ତାରିଫ କରିଦେବା। ନାଇଁ, ଏଇ ସାଇଜଟା ଠିକ୍, ଏଇ ସାଇଜଟା ଠିକ୍। ଏଇଟା ସବୁ ଭିଡ଼ିଓ ହେଉଛି।
Smile please. Smile please.
ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ। ହବ, ହଁ।
1, 2, 3, 4, 5, 6, 7. 1, 2, 3, 4, 5.
Pihu, Pihu. Happy anniversary. ଏ। ନାନୀ, ନାଇଁ ନାଇଁ।
ନାଇଁ, ଯୋଉ 4ଟା ବେଳକୁ ଯାଇଥିଲ, କ'ଣ କହିଲା? ହଁ, ଆଉ।